ଶେଷ ହୋଇଛି ପବିତ୍ର ରମଜାନ ମାସର ଉପବାସ। ଗତକାଲି ସୂର୍ଯ୍ୟାସ୍ତ ପରେ ଉପବାସ ଭାଙ୍ଗିଛନ୍ତି ମୁସଲମାନ ସମ୍ପ୍ରଦାୟ। ବେଶ୍ ଧୁମଧାମରେ ପାଳିତ ହେଉଛି ଇଦ୍-ଉଲ୍-ଫିତର। ସ୍ଥାନୀୟ ଇଦ୍ ପଡ଼ିଆରେ ସମୂହ ପ୍ରାର୍ଥନା କରିଥିଲେ। ହିନ୍ଦୁମାନଙ୍କ କାର୍ତ୍ତିକ ମାସ ଭଳି ମୁସଲମାନଙ୍କ ପବିତ୍ର ଓ ସବୁଠୁ ପୁଣ୍ୟ ମାସ ହେଉଛି ରମଜାନ। ଚନ୍ଦ୍ର ଦେଖିବା ପରେ ଗତ 10 ତାରିଖରୁ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ନିଷ୍ଠାର ସହ ଉପବାସ ଆରମ୍ଭ କରିଥିଲେ। ଗତକାଲି ସୂର୍ଯ୍ୟାସ୍ତ ପରେ ଉପବାସ ଭାଙ୍ଗିଛନ୍ତି। ଚନ୍ଦ୍ର ଦେଖିବା ପରେ ଗୁରୁବାର ଇଦ୍ ପାଳନ ଲାଗି ନିଷ୍ପତ୍ତି ନିଆଯାଇଛି। ପାଗ ଭଲ ଥିବାରୁ ସ୍ଥାନୀୟ ଖ୍ରୀଷ୍ଟିଆନପେଟା ଛକରେ ଥିବା ଇଦଗାହ ପଡ଼ିଆରେ ସମୂହ ନମାଜ ପାଠ କରିଥିଲେ। ନମାଜ ପାଠ ସରିବା ପରେ ପରସ୍ପରକୁ ସେମାନେ ଇଦ୍ ମୁବାରକ ଜଣାଇବେ। ଇଦ୍ ଅବସରରେ ପ୍ରତ୍ୟେକଙ୍କ ଘରେ ସ୍ୱତନ୍ତ୍ର ଏବଂ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିଥାନ୍ତି। ଏହା ପବିତ୍ର ମାସ ହୋଇଥିବାରୁ ଏହି ସମ୍ପ୍ରଦାୟର ଲୋକମାନେ ନିଜ ବାର୍ଷିକ ଆୟରୁ କିଛି ପ୍ରତିଶତ ଗରିବଙ୍କ ଉଦ୍ଦେଶ୍ୟରେ ଦାନ କରିଥାନ୍ତି। ରମଜାନ ମାସରେ ଘରେ ଘରେ ସମସ୍ତ ସଦସ୍ୟ ଭୋରୁ ଉଠନ୍ତି। ସୂର୍ଯ୍ୟ ଉଦୟ ପୂର୍ବରୁ ନମାଜ ପାଠ କରି ଖାଦ୍ୟ ଖାଇଥାନ୍ତି। ଏହାପରେ ଦିନ ତମାମ ଆଉ କୌଣସି ଖାଦ୍ୟ ଖାଇନଥାନ୍ତି। ସନ୍ଧ୍ୟାରେ ପୁଣି ନମାଜ ପଢ଼ିବା ସହ ସୂର୍ଯ୍ୟାସ୍ତ ପରେ ଖାଦ୍ୟ ଖାଇଥାନ୍ତି। ସୂର୍ଯ୍ୟାସ୍ତ ହେବାର ସମୟ ବଦଳିଥାଏ, ସେହି ଅନୁସାରେ ହିଁ ପ୍ରତିଦିନ ଉପବାସ ଭାଙ୍ଗିଥାନ୍ତି।
ମହମ୍ମଦ ଇସାକ ରିଜଭି ମୁଁ ହେଉଛି। ଆଉ ମୁସଲିମ ସମାଜ ତରଫରୁ ଆଜି ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ହେଉଛି ଇଦ୍ ଉଲ୍ ଫିତ୍ରର ଦିନ। ଇଦ୍ ଉଲ୍ ଫିତ୍ର ହେଉଛି ରମଜାନ ମାସ, ଯେଉଁଟା ମାସେ ଯାକ ଆମେ ପ୍ରାୟ 14 ଘଣ୍ଟା ଉପବାସ ରହୁ, ମାନେ ସୂର୍ଯ୍ୟ ଅସ୍ତ ଆଉ ଉଦୟ ହେବା ପର୍ଯ୍ୟନ୍ତ ଆମମାନେ ସେଟାକୁ ଆମେ ଉପବାସ କରିଥାଉ। ସେ 14 ଘଣ୍ଟା ପରେ ଆମେ ସେଟା ରମଜାନ ମାସ ପାଳନ କରିଥାଉ। ସେଥିରେ ଆଜି ରହୁଛି ଇଦ୍ ଉଲ୍ ଫିତ୍ର, ଇଦ୍ର ଦିନ। ସେ ଦିନରେ ଆମେ ଆଜି ଇଦ୍ ନମାଜ ପାଠ ଆଜି ଇଏ କରୁଛୁ, ପାଳନ କରୁଛୁ ଇଦଗାହରେ, ଖ୍ରୀଷ୍ଟିଆନପେଟା ଇଦଗାହରେ। ଆମର ଇଦଗାହ ଯେଉଁଟା ଅଛି, ସମସ୍ତ ଆଖପାଖର ସମସ୍ତ ମୁସଲିମ ସମ୍ପ୍ରଦାୟର ଭାଇମାନେ ସବୁ ଏକତ୍ରିତ ହୋଇ ବହୁତ ଆନନ୍ଦର ସହିତ ଏହି ଇଦର ନମାଜଟା ପାଳନ କରୁଛୁ। ଏବଂ ସମସ୍ତଙ୍କୁ ଏହି ଅବସରରେ ମିଡ଼ିଆବାଲା ଭାଇଙ୍କୁ ଏବଂ ସମସ୍ତ ପ୍ରଶାସନର ସମସ୍ତ MLA ମହୋଦୟ ଏବଂ ଏକ୍ସ MLA ଏବଂ ପୁରୁଣା ମନ୍ତ୍ରୀ ମହୋଦୟ ଏବଂ ସମସ୍ତଙ୍କୁ, ସବୁ ଧର୍ମର ଭାଇ ଭଉଣୀମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଏହି ଅବସରରେ। ନିଶ୍ଚିତ ଭାବରେ ଆମକୁ ସବୁ କ୍ଷେତ୍ରରେ ପ୍ରଶାସନ ଆମକୁ ସବୁ କ୍ଷେତ୍ରରେ ଆମକୁ ସହଯୋଗ କରି ଆସୁଛନ୍ତି ଏବଂ ଏହି ବର୍ଷ ମଧ୍ୟ ସହଯୋଗ କରିଥିବାରୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ଆଗାମୀ ମଧ୍ୟ ଏହି ପ୍ରକାର ସହଯୋଗ ରହିବ। ଏଇଟା ହେଉଛି ଭାଇଚାରାର ସହର, ଜୟପୁର ହେଉଛି ଭାଇଚାରାର ସହର। ନିଶ୍ଚିତ ଭାବରେ ଆମେ ମିଳିମିଶି ହିନ୍ଦୁ ଭାଇମାନଙ୍କର ପର୍ବପର୍ବାଣିରେ ଆମେ ଯାଇଥାଉ ଏବଂ ଆମମାନଙ୍କର ପର୍ବପର୍ବାଣିରେ ସେମାନେ ମଧ୍ୟ ନିଶ୍ଚିତ ଭାବରେ ଆସିଥାଉଛନ୍ତି ଏବଂ ଶୁଭକାମନା ପ୍ରଦାନ କରିଥାଉଛନ୍ତି ସେମାନଙ୍କୁ ମଧ୍ୟ। ଏବଂ ଏଇଟା ହେଉଛି ଜୟପୁରର ମିଲନ ସାର କୁହାଯାଏ, ଭାଇଚାରାର ସହର କୁହାଯାଏ। ଏଇଟା କୌଣସି ତ୍ରୁଟି ହେବ ନାହିଁ। ନିଶ୍ଚିତ ଭାବରେ ସେଟା ଦେଖାଯିବ କ'ଣ କରୁଛନ୍ତି ପିଲାମାନେ, ଏମାନଙ୍କର ଏଇଟା କୌଣସି କ'ଣ ହେଉଛି, ଏଇଟା ଭାଇଚାରାର ସହର, କୌଣସି ମତଭେଦର ଇଏ ରହୁନାହିଁ ଜୟପୁରରେ। କାରଣ ସବୁ ମିଳିମିଶି ଆମ ସାଙ୍ଗ ରହିଛନ୍ତି, ମାରବାଡ଼ି ସାଙ୍ଗ ରହିଛନ୍ତି, ପଞ୍ଜାବୀ ସାଙ୍ଗ ରହିଛନ୍ତି, ଓଡ଼ିଆ ସାଙ୍ଗ ରହିଛନ୍ତି, ତେଲୁଗୁ ସାଙ୍ଗ ରହିଛନ୍ତି, ସମସ୍ତଙ୍କ ସହିତ ଆମର ସମ୍ପର୍କ ବଡ଼ ଭଲ ରହିଛି। ପ୍ରଥାଟା ଅଲଗା କଥା, ପ୍ରଥା ମାର୍ଗ ଗୋଟିଏ, ମାତ୍ର ପ୍ରଥାଟା ଅଲଗା ଥାଉ, ମାତ୍ର ଆମେ ସବୁ ମିଳିମିଶି ଜୟପୁରକୁ, ଜୟପୁରର ନାଁ ଆଗକୁ ନେଉଛୁ ଏବଂ ଏହି ପ୍ରକାର ଶାନ୍ତି ଶୃଙ୍ଖଳାର ସହିତ ଜୟପୁରରେ ବସବାସ କରୁଛୁ। ସେଥିପାଇଁ ମୁଁ ପୁଣି ଥରେ ଜୟପୁରର ସମସ୍ତ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।